ଯାଉ ନା ଆଜି ଯାକ। ଆଜି ଯାକ ଯାଉ ମିସ୍ତ୍ରୀ ଡାକିଲୁ, ମିସ୍ତ୍ରୀ ଡାକି ଆଜିକେ ମାସେ 15 ଦିନ ଟାଇମ୍ ଦେଇଛି ନା, 15 ଦିନ ହେଲା ଆଜି ଯାକ ଗୋଟେ ମିସ୍ତ୍ରୀ ଆସିକି ଜୀବନ ଖାଇଦେଲାନି।
ମିଟିଂ ହେଇଥିଲା, 3 ମାସକୁ ଘର କଲେ ତୁମକୁ ଉପର ଦିଆହେବ 20,000, ଘର ପଇସା ପାଇବୁ ଲକ୍ଷେ 30, ଏନଆରଜିଏସ୍ ପାଇବୁ 17,500 ବୋଲିକିରି କହିଲେ। ବିଡ଼ିଓ ଆଜ୍ଞା, ଜେଇ ଫେଇ ଆଉ ଜେରେସ୍ ଫେରେସ୍ ସବୁ ଲୋକ କହିଲେ ଯେ ତୁମକୁ ଏତିକି ପଇସା ଟୋଟାଲ୍ ଦିଆହେବ 3 ମାସକୁ ଘର କଲେ ବୋଇଲେ। ଏଇଟା 2-1.5 ମାସକୁ ଘର ତିଆରି ହେଇକିରି କମ୍ପ୍ଲିଟ୍ ହେଇକିରି ଗଲାନି। ଆଜି ପର୍ଯ୍ୟନ୍ତ ଆମର ଏନଆରଜିଏସ୍ ପଇସା ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ଛାଡ଼ି ନାହିଁ। ସେଟା ପାଇଁ ବୋଲି ଆଜି ବିଡ଼ିଓ ଅଫିସରେ ଆସିଛୁ।
ତେଣୁକରି ଆମେ ବ୍ଲକ ଅଫିସକୁ ଯାଇଥିଲୁ, ସେ ବିଡ଼ିଓ ବାବୁକୁ ମଧ୍ୟ ଜଣାଇଲୁ।
କିଏ ବିଡ଼ିଓ କିଏ ଥିଲେ?
ପ୍ରଣୟ ରଞ୍ଜନ ବେହେରା। ଏ ବାବୁ କହିଲେ କି ନାଇଁ ଛାଡ଼ିଦେବୁ ବୋଲି କହିଲେ। ଛାଡ଼ିଦେଲେ ବୋଲି କହିଲେ ମଧ୍ୟ ଆମର ଖାତାକୁ ପଇସାଟା ଆସିନାହିଁ। ହେଲେ ଆମେ ଗାଁରେ କୁଲି ନାଲି କଲା ଲୋକମାନେ ମଧ୍ୟ ପଇସା ପାଇଁ ଜଗିଛନ୍ତି। ହେଲେ କେବେକୁ ତାଙ୍କେ ପଇସା ଛାଡ଼ିବେ, ଆମେ କେବେକୁ ତାଙ୍କୁ ପଇସା ଦେବୁ, ଏମିତି ଅବସ୍ଥାରେ ଆମେ ଅଛୁ। ହେଲେ ସରକାର ଏଇଭଳିଆ ଯୋଜନା ତ କରିବା କଥା ନାହିଁ। ବିଡ଼ିଓ ବାବୁ କହିଲେ କି 3 ମାସ ଭିତରେ ଯଦି ଘର କମ୍ପ୍ଲିଟ୍ ହେଇଗଲେ ଏନଆରଜିଏସ୍ ପଇସା 17,000 ଆଉ ଫ୍ରି ପଇସା 20,000, ଏଇଟା ତୁମକୁ ସାଙ୍ଗେ ସାଙ୍ଗେ ଦିଆହେବ ବୋଲି କହିଥିଲେ ମିଟିଂରେ। ଆଜି ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇକିରି ମାସେ ହେଇଗଲାଣି, ସେ ପଇସା ଆମର ଖାତାକୁ ଆସିନାହିଁ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ କି ଯେଉଁମାନେ ଆବାସ, ଇନ୍ଦିରା ଆବାସ ହେଲା, ଆମର ପ୍ରଧାନମନ୍ତ୍ରୀ ଆବାସର ହିତାଧିକାରୀ, ତାଙ୍କର ଏନଆରଜିଏସ୍ ଟଙ୍କା ଚଢ଼ି ନାହିଁ। ନିଶ୍ଚିତ ଭାବରେ ମୁଁ ସେଟାକୁ ଦେଖିବୁ ଯେ କ'ଣ ହେଲା, ସେ କେମିତି ଆମର ଟଙ୍କା ତାଙ୍କର ଚଢ଼ିଛି କି ନାହିଁ, ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି ନା କେଉଁଠି, ତାପରେ ସେଟାକୁ ଆମେ ସର୍ଟ ଆଉଟ୍ କରିବୁ।
ଏଥିରେ ଆଉ ଗୋଟେ କଥା ମିଳିଛି, 2018-19ରେ ପାଇଁ ବହୁ ଜଣଙ୍କୁ ଇନସେଣ୍ଟିଭ୍ ଯେଉଁ ମିଳିବାର ଥିଲା, ଯେଉଁ ସରକାର ସ୍ତରରେ ଯେଉଁ ରହିଛି ସିଷ୍ଟମ୍, ସେଥିରେ ଇନସେଣ୍ଟିଭ୍ ବି କେହି ପାଇନାହାନ୍ତି ଏବଂ 2018ରେ ମଧ୍ୟ କିଛି ପାଇଛନ୍ତି, କିଛି ପାଇନାହାନ୍ତି। 2019ରେ ଟୋଟାଲ୍ କିଏ ପାଇନାହାନ୍ତି। କ'ଣ କହିବେ ତାପରେ, କ'ଣ ଅସୁବିଧା ରହିଛି?
ଆମର 2018ରେ ସେଟା ଏମାନେ ପାଇଛନ୍ତି ଏବଂ ଯେଉଁଟା ଯିଏ ବି ପାଇନାହାନ୍ତି, ନିଶ୍ଚିତ ଭାବରେ ଆମର ଡିଆର୍ଡି ଅଫିସ୍ ସହିତ ଆମେ ଯୋଗାଯୋଗ କରିବୁ ଏବଂ ତାଙ୍କୁ କେମିତି ମିଳିପାରିବ ସେଟା ଆମେ ଚେଷ୍ଟା କରିବୁ।